ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ଭାରତୀୟ ଜନତା ଯୁବ ମୋର୍ଚ୍ଚା ତାର ଜବାବ ଦବ, ଜବାବ ଦବ, ଜବାବ ଦବ। ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଆମ ଦାବି, ଆମ ଦାବି, ଆମ ଦାବି। ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଆମ ଦାବି, ଆମ ଦାବି, ଆମ ଦାବି।
ଆଉ ଆମେ ୟାକୁ ବାରମ୍ବାର ଦୃଢ଼ ନିନ୍ଦା କରିବା ସତ୍ତ୍ୱେ ମଧ୍ୟ, ପ୍ରଶ୍ନପତ୍ର ନିନ୍ଦା କରିବା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ଏହାର କିଛି ଯୁକ୍ତି ରଖୁନାହାନ୍ତି। ତେଣୁ ଆଗାମୀ ଦିନରେ ଏହା ପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଗାମୀ ଦିନ
यहाँ के सरकार ओडिया महाविद्यालय में पढ़ने वाले छात्र छात्री के साथ, भविष्य के साथ ये खेल रहे हैं। ये प्रश्न पत्र लीक होना, प्रश्न पत्र में त्रुटि रहना और आंसर शीट बाजार में बेचना, ये इनका एक प्रथा चला आ रहा है। विगत 10 साल से ये प्रथा चल रहा है और इसमें सरकार कौन एक भी पदक्षेप नहीं ले रहे हैं। जो दायित्ववान पदक्षेप हो छात्र भविष्य के लिए, वो पदक्षेप नहीं ले रहे। इसलिए हम इसका डिमांड कर रहे हैं कि यहाँ का जो शिक्षा मंत्री है, तुरंत इस पदक्षेप से वो इस्तीफा, मिनिस्ट्री पद से इस्तीफा दीजिए या फिर आगामी दिन में भुवनेश्वर युवा मोर्चा इसका कड़ा जवाब देगा। अगर वो इस्तीफा शिक्षा मंत्री नहीं देंगे तो आने वाले दिनों में हम इसका कड़ा जवाब देंगे और पूरा छात्र ला के कड़ा बीच रास्ते में खड़ा करके नवीन सरकार को चलने नहीं देंगे।
ଆରେ ପ୍ରଶ୍ନପତ୍ର ବିଭ୍ରାଟ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆରେ ଯଦି ଚଳିବ ନାହିଁ, ଚଳିବ ନାହିଁ। ଆରେ ଯଦି ଚଳିବ, କିଏ ଚଳିବ? ବିଜେପି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ପ୍ରଶ୍ନପତ୍ର ବିଭ୍ରାଟ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ନ ମାନିଲେ ବିଜେପି ଯୁବ ମୋର୍ଚ୍ଚା ତାର ଜବାବ ଦବ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମୁଖ୍ୟମନ୍ତ୍ରୀ ହାୟ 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 ହାୟ। ମନ୍ତ୍ରୀ ସମୀର ଦାସ ହାୟ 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 ହାୟ। ସମୀର ଦାସ ଛି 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 ଛି। ସଠିକ ଭାବରେ ଦାୟିତ୍ୱ ନେଇପାରିନାହାନ୍ତି ଶିକ୍ଷା ବିଭାଗ, ଓଡ଼ିଶା ସରକାର। ତେଣୁ ଖାଲି ୟୁଟ୍ୟୁବ ନୁହଁ, ଫେସବୁକ୍।